ବାଜିଲା ଖବର ଆଉ ସହାୟତା ପାଇଁ ଆଗେଇ ଆସିଲେ ସଂଗଠନ। ପ୍ରତିଦିନ ଟିଭିରେ ଖବର ବାଜିଲା ଆଉ ଅଗ୍ନି ବିପନ୍ନଙ୍କ ନିକଟରେ ପହଞ୍ଚିଲେ ଦି ସେବକ ସଂଗଠନ। ଏହା ସହିତ ବଢ଼ିଲା ସହାୟତାର ହାତ। କିନ୍ତୁ ଏଯାଏ ବି ପ୍ରଶାସନର ଭାଙ୍ଗିନି ନିଦ।
କାଲି ତ ଘର ପୋଡ଼ିଗଲା, ପୁଅମାନେ ତ ଆସି ସହଯୋଗ କରିଛନ୍ତି। ଆଉ ଯେଉଁ କିଛି ନାହିଁ ମୋର, ସବୁ ଜଳି ଯାଇଛି। ଯଦି ଭାଇମାନେ ଯଦି ସାହାଯ୍ୟ କରିପାରିବେ, ମୁଁ ଏତିକି ଅନୁରୋଧ କରୁଛି। ବହୁତ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ଭଗବାନ ବେଳେ ଆଶୀର୍ବାଦ ଦେଉଛି, ମୁଁ ସେଥିରେ ଖୁସି।
ସରକାର ସାହାଯ୍ୟ ଦରକାର।
ସରକାରୀ ସାହାଯ୍ୟ ମୋତେ ଦରକାର।
ତେବେ କଥାରେ ଅଛି, ଜୀବନର ଦୋଛକିରେ କିଏ କେତେବେଳେ ସହଯୋଗର ହାତ ବଢ଼ାନ୍ତି ତାହା କେବଳ ଭଗବାନ ହିଁ ଜାଣନ୍ତି। ତେବେ ସୂଚନା ରହିଛି, ଗତକାଲି ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଗରିବ କପିଲ କାଣ୍ଡିଙ୍କ ଘରେ ଥିବା ସମସ୍ତ ଆସବାବପତ୍ର। ତେବେ ଏହି ଘଟଣାଟି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତ ଉଦୟକଣି ଗାଁରେ ଘଟିଥିଲା, ଯାହାଫଳରେ କି ଘରର ସବୁ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଆଉ ସମ୍ପୂର୍ଣ୍ଣ ରୂପରେ ବାସହରା ହୋଇଯାଇଥିଲେ ପରିବାର, ଯାହାର କି ଖବର ପ୍ରସାରଣ କରାଯାଇଥିଲା। ଆଉ ଖବର ପ୍ରସାରଣ ହେବା ପରେ ଏବେ ସହାୟତାର ହାତ ବଢ଼ିଛି ଏହି ପରିବାର ପ୍ରତି। ତେବେ ଖବର ପ୍ରସାରଣ ପରେ ଯେଉଁଠି ପ୍ରଶାସନ ସହାୟତା ବଢ଼ାଇଲା ନାହିଁ, ସେଠି ପୁରୀ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପ ଅଞ୍ଚଳ ଦି ସେବକ ସଂଗଠନ ତରଫରୁ କର୍ମକର୍ତ୍ତା ସଭାପତି ଆଲୋକ କୁମାର ଜେନା ଓ ସାଥୀ ପ୍ରମୁଖ ଅଗ୍ନି ବିପନ୍ନ ବାସଭବନରେ ପହଞ୍ଚି ଅର୍ଥ, ରାସନ ସାମଗ୍ରୀ ସହାୟତା ପ୍ରଦାନ କରିଛନ୍ତି।
ଆମେ ଦି ସେବକ ସଂଗଠନ, ଆମ ସଂଗଠନ ନା, ଆମେ ଗୋ ବ୍ଲକରୁ ଆସିଛୁ, ପୁରୀ ଜିଲ୍ଲା ଗୋ ବ୍ଲକ। ଆଜି ତ ଏ ଜିନିଷ ଦେଖି ଆମ ହୃଦୟ ଫାଟି ଯାଉଛି। ମାନେ ତାଙ୍କର ଆଧାର କାର୍ଡ଼ ଆରମ୍ଭ କରିକି କୌଣସି ଜିନିଷ ତାଙ୍କ ପାଖରେ ନାହିଁ। ତାଙ୍କର ଯେଉଁ ଜିନିଷ ପିନ୍ଧନ୍ତି ସେ ଜିନିଷ ବି ପଡ଼ିଯାଇଛି। ତାଙ୍କ ନୂଆ ଗାଡ଼ିଟି ଥିଲା, ସିଏ ବି ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ଭାଇମାନେ, ସେମାନଙ୍କର ପ୍ରଚାର ପ୍ରସାର ଆମେ ନେଟ୍ ଦ୍ୱାରା ଦେଖିଥିଲୁ। ଆଉ ସେଥିପାଇଁ ଆମେ ଦେଖିକି ଆମେ ହାତରୁ ପଇସା ଭେଦା କରି ଆମେ ଏଠି ତାଙ୍କୁ ସାହାଯ୍ୟ କରି ଆସିଛୁ। ମୁଁ ସରକାରଙ୍କୁ ଅନୁରୋଧ କରି, ତାଙ୍କର କିଛି ବି ନାହିଁ। ତାଙ୍କର ଆଉ ଖାଇବାକୁ ବି ଆଜି ସେ ଖରାବେଳେ ଖାଇବାକୁ ବି ଆଜି କ'ଣ ଥିବ କି ନଥିବ, ଆମେ ଯାହା ବୁଝୁଥିଲୁ, ଆମ ପାଖରେ କିଛି ବି ନାହିଁ। ଆମେ ଚୁଡ଼ା, ଚାଉଳ, ଲୁଗା, ତାଙ୍କ ଲୁଗା ଆସବାବପତ୍ର ବି କିଛି ନାହିଁ ତାଙ୍କ ପାଖରେ। ମୁଁ ଅନୁରୋଧ କରିବି ଆମ ସମାଜସେବୀ ଭାଇମାନଙ୍କୁ ବି, ଯେଉଁମାନେ ସାରା ଓଡ଼ିଶାରେ ଅଛନ୍ତି, ତାଙ୍କୁ କିଛି ଆସି ସାହାଯ୍ୟ କରନ୍ତୁ।
ତେବେ ଆଜିର ସମାଜରେ ସହୃଦୟ ବ୍ୟକ୍ତି ବହୁତ କମ୍ ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ଦେଖିଲେ ସେମାନଙ୍କ ଆଖିରୁ ଲୁହ ଝରିପଡ଼େ। ତେବେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଲୋକମାନଙ୍କ ସେବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।